ପୁଦିନା ପତ୍ରରେ କେଉଁ ଭିଟାମିନ୍ ଥାଏ? ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ପୁଦିନା ପତ୍ର? ଏସିଡିଟି, ଗ୍ୟାସ୍ ଏବଂ ହାର୍ଟ ଆଟାକ୍ ଭଳି ସମସ୍ୟା ପାଇଁ ପୁଦିନା ପତ୍ର। ପୁଦିନା ପତ୍ର ମଣିଷ ଶରୀର ପାଇଁ ମହୌଷଧି। ପ୍ରାୟତଃ ଗାଁ ଗହଳିରେ ଲୋକଙ୍କ ବାଡ଼ି ବଗିଚାରେ ପୋଦିନା ପତ୍ର ଭରପୁର ରହିଥାଏ। ପୋଦିନା ପତ୍ରରେ ଅନେକ ଔଷଧୀୟ ଗୁଣ ଭରି ରହିଥାଏ। ଏହା ବିଭିନ୍ନ ପ୍ରକାର ବ୍ୟଞ୍ଜନର ସ୍ୱାଦ ବଢ଼ାଇବା ସହିତ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ମଧ୍ୟ ହୋଇଥାଏ। ଅନେକ ରୋଗ ବେମାରୀ ଠାରୁ ରକ୍ଷା କରିବାରେ ଏହା ସହାୟକ ହୁଏ। ପୁଦିନା ଏକ ସୁଗନ୍ଧିତ ଏବଂ ଔଷଧୀୟ ଗୁଣଯୁକ୍ତ ପତ୍ର, ଯାହାର ଆୟୁର୍ବେଦ ଏବଂ ଘରୋଇ ଉପଚାରରେ ଏକ ବିଶେଷ ସ୍ଥାନ ରହିଛି। ଏହା କେବଳ ସ୍ୱାଦ ବୃଦ୍ଧି କରିବା ପାଇଁ ଜଣାଶୁଣା ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ଆସନ୍ତୁ ଜାଣିବା ଗ୍ରୀଷ୍ମ ଋତୁରେ ପୁଦିନା ଖାଇବାର ଲାଭ। ପୁଦିନା ପତ୍ର ଖାଇବା ସ୍ୱାସ୍ଥ୍ୟ ପାଇଁ ଅନେକ ଉପାୟର ଲାଭଦାୟକ ହୋଇଥାଏ। ତେବେ ଏସିଡିଟି, ଗ୍ୟାସ୍ ଏବଂ ହାର୍ଟ ଆଟାକ୍ ଭଳି ସମସ୍ୟା ପାଇଁ ପୁଦିନା ପତ୍ର ଏକ ଭଲ ପ୍ରତିକାର ହୋଇଥାଏ। ବାସ୍ତବରେ ଏହା ପେଟର ପିଏଚ୍କୁ ସନ୍ତୁଳିତ କରିଥାଏ, ଯେଉଁ କାରଣରୁ ହଜମ ଶକ୍ତି ଭଲ ହୋଇଥାଏ। ଏହା ବ୍ୟତୀତ ଏହି ପତ୍ରଗୁଡ଼ିକ ପେଟକୁ ଥଣ୍ଡା କରି ହର୍ମୋନାଲ ହେଲ୍ଥରେ ଉନ୍ନତି ଆଣିଥାଏ। କେବଳ ଏତିକି ନୁହେଁ, ଏହି ପତ୍ରଗୁଡ଼ିକରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ଥାଏ, ଯେଉଁଥିପାଇଁ ଲୋକମାନେ ଏହାକୁ ଖାଇବା ଉଚିତ। ଆହୁରି ମଧ୍ୟ ଯେଉଁମାନଙ୍କ ସ୍କିନ୍ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନେ ମଧ୍ୟ ଏହାକୁ ଗ୍ରାଇଣ୍ଡିଙ୍ଗ କରି ମୁହଁରେ ଲଗାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା ସେ ପୁଦିନା ପତ୍ର କେତେବେଳେ ଖାଇବା ଉଚିତ ଏବଂ ଏଥିରେ କେଉଁ ଭିଟାମିନ୍ ରହିଛି। ଅଳ୍ପ ପୁଦିନା ପତ୍ର ବାଟି ସେଥିରେ ଭଜା ଜିରା, ଲେମ୍ବୁ ରସ ଓ ଲୁଣ ମିଶାନ୍ତୁ। ସେହି ମିଶ୍ରଣକୁ ଏକ ଗ୍ଲାସ ପାଣିରେ ମିଶାଇ ପ୍ରତିଦିନ ସକାଳୁ ଖାଲି ପେଟରେ ପିଅନ୍ତୁ। ଏପରି କରିବା ଦ୍ୱାରା ପେଟ ଯନ୍ତ୍ରଣା, ବଦହଜମି, ଆମ୍ବିଳା ହେକୁଡ଼ି ଏବଂ କୋଷ୍ଠକାଠିନ୍ୟ ଜନିତ ସମସ୍ୟା ଦୂର ହୋଇଥାଏ। ବାରମ୍ବାର ହାକୁଡ଼ି ହେଉଥିବା କିମ୍ବା ହାକୁଡ଼ି ବନ୍ଦ ନ ହେଉଥିଲେ 10ରୁ 15ଟି ପୁଦିନା ପତ୍ର ଚୋବାଇ ଦିଅନ୍ତୁ। ଏପରି କରିବା ଦ୍ୱାରା କିଛି ସମୟ ମଧ୍ୟରେ ହାକୁଡ଼ି ବନ୍ଦ ହୋଇଯିବ। କାନ ବିନ୍ଧାରୁ ଆରାମ ଦେଇଥାଏ। ଆମ ଶରୀରରେ ଥଣ୍ଡା ରହିଲେ କାନରେ ଯନ୍ତ୍ରଣା ଅନୁଭବ ହୋଇଥାଏ ଅଥବା ଅନ୍ୟ କୌଣସି କାରଣରୁ ସମୟ ସମୟରେ କାନର ବାହାର ପାର୍ଶ୍ୱ ଓ ଭିତର ପାର୍ଶ୍ୱରେ ଯନ୍ତ୍ରଣା ଅନୁଭବ ହୁଏ। ଏହି ସମୟରେ ଯଦି ଆମେ ପୁଦିନା ପତ୍ରର ରସକୁ ବାହାର କରି ଦିନକୁ ଦୁଇଥର 3 ବୁନ୍ଦା ଲେଖା କାନରେ ପକାଇବା, ତେବେ କାନ ଯନ୍ତ୍ରଣାରୁ ମୁକ୍ତି ପାଇବା। ପୁଦିନାରେ ତିଆରି ଚା ପିଇଲେ ମୁଣ୍ଡ ବିନ୍ଧା ଯନ୍ତ୍ରଣା ଦୂର ହୁଏ। ଏକ କପ୍ ପାଣିକୁ ଚିନି ଓ ଚା ଗୁଣ୍ଡ ପକାଇ କିଛି ସମୟ ଫୁଟାନ୍ତୁ। ତାପରେ ଏଥିରେ ପାଞ୍ଚଟି ପୁଦିନା ପତ୍ର ପକାଇ 1 ମିନିଟ୍ ପର୍ଯ୍ୟନ୍ତ ଅଧିକ ଫୁଟାନ୍ତୁ। ଏହା ଛଣାରେ ଛାଣି ପିଇଲେ ମୁଣ୍ଡବିନ୍ଧା ଯନ୍ତ୍ରଣାରୁ ଉପଶମ ମିଳିଥାଏ। ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ପୁଦିନା ପତ୍ର ଏକ ଔଷଧ ପରି କାମ ଦେଇଥାଏ। ପ୍ରତିଦିନ ଖାଲି ପେଟରେ ସକାଳ 8ଟାରୁ 10ଟି ପୁଦିନା ପତ୍ର ଚୋବାନ୍ତୁ। ଏପରି କରିବା ଦ୍ୱାରା କିଛି ଦିନ ମଧ୍ୟରେ ପାଟି ଦୁର୍ଗନ୍ଧରୁ ଉପଶମ ମିଳିବ। ବାନ୍ତି କମୁନଥିଲେ ପୁଦିନା ପତ୍ରକୁ ବାଟି ପିଇବା ଦ୍ୱାରା ଏଥିରୁ ଉପଶମ ମିଳିଥାଏ। ପେଟ ଯନ୍ତ୍ରଣା ଦେଉଥିଲେ ପୁଦିନା ପତ୍ର ସହ ଜିରା, ଗୋଲମରିଚ ଓ ହେଙ୍ଗୁ ମିଶାଇ ବାଟି ପିଇବା ଦ୍ୱାରା ଆଶ୍ୱସ୍ତି ମିଳିଥାଏ। ପୁଦିନା ପାଣି କିମ୍ବା ସରବତ ତିଆରି କରି ପିଅନ୍ତୁ। ଦହିରେ ପୁଦିନା ଚଟଣି ମିଶାନ୍ତୁ। ସାଲଡ଼ରେ ପୁଦିନା ପତ୍ର ମିଶାଇ ପାରିବେ। ପୁଦିନା ଚାରୁ ଆପଣଙ୍କ ଦିନରେ ଆରମ୍ଭ କରନ୍ତୁ। ପୁଦିନା କେବଳ ଯେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଉପକାରୀ ତାହା ନୁହେଁ, ଏହା ଆପଣଙ୍କ ତ୍ୱଚା ପାଇଁ ମଧ୍ୟ ଖୁବ୍ ଲାଭଦାୟକ। ତେଣୁ ଆପଣ ନିଜ ତ୍ୱଚାରେ ମଧ୍ୟ ପୁଦିନା ପେଷ୍ଟ ଲଗାଇ ପାରିବେ, ଯାହାଦ୍ୱାରା ଆପଣ ଚର୍ମ ଥଣ୍ଡା ରହିଥାଏ। Report, Odia express.